ମୋର ଇଷ୍ଟଦେବ ଏବଂ ମୋର ଗୁରୁଦେବଙ୍କ ପାଖରେ ସମସ୍ତଙ୍କର ସୁସ୍ଥ ଓ ଶାନ୍ତି ଜୀବନ କାମନା କରୁଛି। ବିଶ୍ୱ, ଦେଶ, ରାଜ୍ୟ ଶାନ୍ତି ରହୁ। କାରଣ ବିଶ୍ୱ ଯଦି ଅଶାନ୍ତ ହୁଏ, ଦେଶ ଯଦି ଅଶାନ୍ତ ହୁଏ, ରାଜ୍ୟ ଯଦି ଅଶାନ୍ତ ହୁଏ, ପରିବାର ଯଦି ଅଶାନ୍ତ ହୁଏ, ବ୍ୟକ୍ତି ଯଦି ଅଶାନ୍ତ ହୁଏ, ତାହେଲେ ଶାନ୍ତିର ସନ୍ଧାନ ଆମେ ପାଇପାରିବା ନାହିଁ। ଶାନ୍ତି ହାଟ ବଜାରରେ ମିଳେ ନାହିଁ, ବଡ଼ ବଡ଼ ବିଲ୍ଡିଂ ବା ବଡ଼ ବଡ଼ ମାର୍କେଟରେ ମିଳେନି। ଶାନ୍ତିର ସ୍ଥାନ ହେଉଛି ଆମ ଜୀବନ ଭିତରେ, ମସ୍ତିଷ୍କ ଭିତରେ ସିଏ ଶାନ୍ତି ଜନନୀ ବିରାଜମାନ କରିଛନ୍ତି। ଶାନ୍ତି ହେଉଛି ଆମର ଜନନୀ, ସିଏ ହେଉଛନ୍ତି ଆମ ମା। ଯେମିତି ସନ୍ତାନର ମା ନଥିଲେ ସିଏ ଯେଭଳି ନିଜକୁ ଅସହାୟ ବୋଲି ମନେ କରେ, ସେଇଭଳି ଭାବରେ ମଣିଷ ପାଖରେ ଧନ ଥାଏ, ରତ୍ନ ଥାଏ, ସବୁକିଛି ଥାଏ। ଯଦି ମଣିଷ ଭିତରେ ଶାନ୍ତି ନାହିଁ, ଯଦି ପରିବାର ଭିତରେ ଶାନ୍ତି ନାହିଁ, ତା ଉପର କଥା ବିଶ୍ୱ, ଦେଶ, ରାଜ୍ୟ ଇତ୍ୟାଦି ଇତ୍ୟାଦି। ଶାନ୍ତି ଯଦି ନାହିଁ, ତାହେଲେ ଭକ୍ତି ଆସିବ କେମିତି? ଆମେ ସମସ୍ତେ କହୁଛୁ ଭଗବାନଙ୍କୁ ଭକ୍ତି କର, ଗୁରୁଙ୍କୁ ଭକ୍ତି କର। ଯଦି ମଣିଷ ସମସ୍ୟା ବହୁଳ ଜୀବନ ଭିତରେ ଯଦି ସେ ଅଶାନ୍ତିରେ ସଢ଼ୁଛି, ସେ କେମିତି ଭକ୍ତି କରିବ? ହଁ, ଗୀତା କହିଛନ୍ତି, ଭାଗବତ କହିଛନ୍ତି, ରାମାୟଣ କହିଛନ୍ତି, ଅଶାନ୍ତି ଭିତରେ ଶାନ୍ତିକୁ ଖୋଜ, ସମସ୍ୟାର ସମାଧାନ ପାଇଁ ଭକ୍ତି କର। ଯଦିଓ ମହାପୁରୁଷମାନେ ଆମକୁ ଏଇ ଶିକ୍ଷା ଦେଇ ଯାଇଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ଶାନ୍ତି ନାହିଁ, ଆପଣମାନେ ଲକ୍ଷ୍ୟ କରିବେ ଗୋଟିଏ ପରିବାରରେ ଆଜି ବିଛଣାରୁ ଉଠିବା ଠାରୁ ବିଛଣାକୁ ଯିବା ପର୍ଯ୍ୟନ୍ତ ଯଦି ଭଲରେ ଖାଇଛ, ଭଲରେ ବୁଲିଛ, ସମସ୍ତେ ପରସ୍ପର ପରସ୍ପର ସହିତ ଭଲରେ ଟିକେ କଥା ହେଇଛ, ତାହେଲେ ସେଦିନର ପ୍ରଭାତ ପ୍ରାର୍ଥନା ବା ସନ୍ଧ୍ୟା ପ୍ରାର୍ଥନା ନିଶ୍ଚିତ ଭାବରେ ଏକାଗ୍ରତାପୂର୍ଣ୍ଣ ହେବ, ପ୍ରେମପୂର୍ଣ୍ଣ ହେବ। ତେଣୁ ଶାନ୍ତି ହେଉଛନ୍ତି ଆମର ଜନକ, ଏ ଜନନୀ। ବିଚାର ହେଉଛି ଆମର ଜନକ। ଏ ଦୁଇଟା ଯାକ କଥା, ଶାନ୍ତି ଆଉ ବିଚାର, ଇଏ ଦୁଇଟି ଯାକ କଥା ଆମ ମସ୍ତିଷ୍କ ଭିତରେ ଅଛି। ସେ ଆଉ ହାତ ଗୋଡ଼ରେ କେଉଁଠି ନାହିଁ, ମସ୍ତିଷ୍କ ଭିତରେ। ଶାନ୍ତି ହେଉଛି ଜନନୀ, ବିଚାର ହେଉଛି ଜନକ। ଯେଉଁଠି ବିଚାର ବିଫଳ ହୁଏ, ସେଠି ମଣିଷ ବିଭିନ୍ନ ଅସୁବିଧାରେ ପଡ଼େ, ମିଛ କହେ ବା ବିଭିନ୍ନ କୁକାର୍ଯ୍ୟ କରିବା ପାଇଁ ସେ ପଛାଏନି। ହିନ୍ଦୁ ଧର୍ମରେ ଅନେକ ପର୍ବପର୍ବାଣୀ ରହିଛି। କାହିଁକି ରହିଛି, ତାର ମୌଳିକତାକୁ ଆମେ ସମସ୍ତେ ଭୁଲି ଯାଇଛୁ। ଆମେ ସମସ୍ତେ ଏକତ୍ର ହେବା, ଏକତ୍ର ଖାଇବା, ପିଠାପଣା ଖାଇବା, ବସି ହସ ଖୁସି ହେବା, ବନ୍ଧୁବାନ୍ଧବ ସମସ୍ତେ ଆମେ ମିଳିମିଶି ଗୋଟିଏ ଦିନ ଏକତ୍ର ହେବା, ଏଇଥିପାଇଁ ପର୍ବପର୍ବାଣୀ ଗଠନ ହେଇଛି। ଧରନ୍ତୁ ଆମର ଗୋଟିଏ ରଜ ପର୍ବ ବର୍ତ୍ତମାନ ଆସୁଛି।
ରଜ ପର୍ବ ଆସିନେଇ ଛେଳି କାଟିବା, କୁକୁଡ଼ା କାଟିବା, ମାଛ ମାରିବା, ଏଇଥିପାଇଁ ରଜ ପର୍ବ ଆସିନି। ବସୁମାତାଙ୍କୁ ପୂଜା କରିବା, କୁମାରୀମାନଙ୍କୁ ପୂଜା କରିବା, ଯେଉଁମାନେ ଝିଅ ତାଙ୍କୁ ବସୁମାତାଙ୍କ ରୂପରେ ସ୍ନେହ, ଶ୍ରଦ୍ଧା, ମମତା ଦେବା ଏବଂ 3 ଦିନ ଆମେ ପରିବାରରେ ସମସ୍ତେ ମିଳିମିଶି ପୋଡ଼ ପିଠା ଖାଇବା, ମୁଢ଼ି ଖାଇବା, ଗୋଟିଏ ଘରେ ବସିକିରି ଆମେ ବସିକିରି ଆନନ୍ଦ ପ୍ରମୋଦ କରିବା। ଇଏ ହେଉଛି ରଜ ପର୍ବର ମାନେ ଆଭିମୁଖ୍ୟ, ମୌଳିକତା। ଆମେ ଯଦି ତା ନ କରିକିରି ଜୀବ ହିଂସା କରିବା, ଯାହା ଘରେ ମାଂସ ତରକାରୀ ଟିକେ ହେବନେଇ, ମୁଁ ଦେଖିଛି ପିଲାଦିନେ ଓଡ଼ିଆ ଘରେ ତା କ'ଣ ଆଉ ରଜ ପରା ଦିନରେ ତ ମାଛ ଟିକେ, ଏସବୁ ହେଉଛି ଭୁଲ କଥା। ବସୁମାତାକୁ ଶାନ୍ତି ରଖିବା କ'ଣ ତା ସନ୍ତାନ ସନ୍ତତିକୁ କାଟିକିରି, ତାଠାରୁ ରକ୍ତ ବୁହାଇକିରି? ରଜ ପର୍ବର ସବୁଠାରୁ ଗୋଟେ ଭଲ ଜିନିଷ ହେଉଛି, ମୁଁ ତାକୁ ଭଲ କହୁଛି ଏଇଥିପାଇଁ, ପାନ ମାନେ ବଣ୍ଟନ ହୁଏ। ଆମ ଗୋଟେ ଓଡ଼ିଶୀ ସଙ୍ଗୀତରେ ଅଛି, ସେ ଯେବେ କରିବେ ମାନ ଭାଙ୍ଗି ଭୁଞ୍ଜାଇବି ପାନ। ନାମାଚାର୍ଯ୍ୟ ବାୟା ବାବାଙ୍କ ପାଖକୁ ଯିଏ ଯାଉଥିଲେ ସେ ପାନ ଖଣ୍ଡେ ନେଉଥିଲେ। ଓଡ଼ିଆର ବଟୁଆ, ଗୋଟେ ବଟୁଆ, ଆଜିର ବିଭିନ୍ନ ପ୍ରକାର ବ୍ୟାଗ୍ ସବୁ ବାହାରିଲାଣି, କିନ୍ତୁ ଆମ ପିଲାଦିନେ ଗୋଟେ ବଟୁଆ ଭିତରେ ସବୁ କଥା ଥିଲା। ପାନ ଥିଲା, ଚୂନ ଥିଲା, ଗୁଆ ଥିଲା, ଗୁଡ଼ି ଥିଲା। ହୁଏତ ପାନରେ ବିଭିନ୍ନ ପ୍ରକାର ଅପମିଶ୍ରଣ କଡ଼ା ଜିନିଷ ଖାଇକିରି ଆମ ଏ ରୋଗ ସୃଷ୍ଟି କରୁଛୁ, ସେଇଟା ପାଇଁ କ'ଣ ପାନ ଦିଆହେଉଥିଲା? ପାନ ଥିଲା ଗୋଟେ ଓଡ଼ିଶାର ଆତିଥ୍ୟ, ଆତିଥ୍ୟର ସେବା, ସତ୍କାର। ପାଣି ଢାଳେ ଗୋଡ଼ ଧୋଇବାକୁ ଦିଆଯିବ, ବିଛଣା ଖଣ୍ଡେ ଦିଆଯିବ, ପାନ ଖଣ୍ଡେ ଦିଆଯିବ। ଲୋକେ ଆଗରୁ କହୁଥିଲେ ତା ଘରକୁ ମୁଁ ଯାଇଥିଲି, ପାନ ଖଣ୍ଡେ ବି ମୋତେ ଦେଲାନି। ତାପରେ ଲୋକ କହିଲେ ମୁଁ ତା ଘରକୁ ଯାଇଥିଲି, ଚାହା ଟିକେ ଦେଲାନି। କିନ୍ତୁ ଏବେ ପାନ, ଚାହା ଏସବୁ ଆଉ ଦେବା ନେବାର ଏଗୁଡ଼ାକ ସାଧାରଣ କଥା ହେଇଗଲାଣି, ମାମୁଲି କଥା ହେଇଗଲାଣି। ଏବେ କ'ଣ ବିୟର, ହୁସ୍କି ଏଇସବୁ ଯଦି ଦେଲ ତାହେଲେ ଏଇଟା ବନ୍ଧୁତ୍ୱର ଆତିଥ୍ୟ ହେଲା ବା ସତ୍କାର ହେଲା। ତେଣୁ ପର୍ବପର୍ବାଣୀର ଉଦ୍ଦେଶ୍ୟ ହେଉଛି ଆମ ଭିତରେ ମହାମିଳନକୁ ସୃଷ୍ଟି କରିବା, ଆମ ଭିତରେ ସମ୍ପର୍କ ସୃଷ୍ଟି କରିବା। ଏସବୁ ଆଜିର ପିଲାମାନେ କେବେ ବି ୟାକୁ ବୁଝିବେ ନାହିଁ। ଯଦି ରଜରେ ମଦ ନ ପିଇଛନ୍ତି କେତେକ ପିଲା, କେତେକ ପିଲା, ସବୁ ପିଲା ନୁହଁନ୍ତି, ଅନେକ, ତଥାପି ଅନେକ ପିଲା, ତାହେଲେ ତାଙ୍କ ରଜ ପର୍ବ ଘରେ ହେବ ନାହିଁ। ଭାଗବତରେ ଲେଖା ହେଲା, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳଟି ସେଇ।